Very very sweet morning, ନମସ୍କାର। 25th February, Tuesday. ଆଜି ହେଉଛି ଫାଲ୍ଗୁନ ଶୁକ୍ଳପକ୍ଷ ଦ୍ୱିତୀୟା। ଦ୍ୱିତୀୟା ଚନ୍ଦ୍ରମା ଦର୍ଶନ କରନ୍ତୁ, ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଥାଏ। ଚନ୍ଦ୍ରଙ୍କର ପୂଜା କରନ୍ତୁ। ଯଦି ରେଗୁଲାର ଦ୍ୱିତୀୟା ଚନ୍ଦ୍ରଙ୍କୁ ଦେଖି ଦେଖିକି ଯିବେ ଆପଣ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଏକ ବଡ଼ ୱିଶ୍ ଫୁଲଫିଲ୍ ହେଇଥାଏ। ଆଜି ପ୍ଲୁଟୋ ଟ୍ରାନଜିଟ୍ କରୁଛନ୍ତି, କିଛି ଚେଞ୍ଜ ହେବ ଲାଇଫରେ। ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ। ପ୍ଲୁଟୋକୁ କୁହାଯାଏ ରୁଦ୍ର। ରୁଦ୍ର ହେଉଛନ୍ତି ଯିଏକି ଭଗବାନ ଶିବ ମଧ୍ୟ। ଭଗବାନ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ଓಂ ନମ ଶିବାୟ ନମ ଶିବାୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଚନ୍ଦ୍ରମା କୁମ୍ଭ ରାଶିରେ 12ଟା 27 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଧନୁ ରାଶିକୁ।
ଯେଉଁମାନେ ସବୁବେଳେ ସତ କହିବେ, ତାଙ୍କ ଜିଭର ଏକ ଶକ୍ତି ପ୍ରାପ୍ତି ହେଇଥାଏ, ତୁଣ୍ଡରେ ଏକ ପାୱାର ମିଳିଥାଏ। ଯାହାକୁ ଯାହା କହିବେ ସେଇ କାମ ହେଇଯିବ। ସତ୍ୟର ଏନର୍ମାସ୍ ପାୱାର ଥାଏ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ କଣ୍ଟାକ୍ଟ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ, କିଛି ପ୍ରଫିଟ୍ ମିଳିବ। କିନ୍ତୁ ଇଭିନିଂ ଆୱାରରେ କିଛି ମିଳିଥିବା ଜିନିଷ ଚାଲିଯାଇପାରେ, ଖର୍ଚ୍ଚ ହେଇପାରେ, ଆପଣ ରେଷ୍ଟଲେସ୍ ଫିଲ୍ କରିବେ। ଆପଣ ଆଜି ଲୋକ ସମ୍ପର୍କରୁ କିଛି ଲାଭ ପାଇବେ। ଆପଣ ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, କ୍ୟାରିୟର ବହୁତ ଅଛି, ବିଜି ରହିବେ, ବିଭିନ୍ନ କାମକୁ କରି ବସିବେ। ଆପଣଙ୍କୁ ଆଜି କୌଣସି ପରିଶ୍ରମର ଫଳ ଜଲ୍ଦି ମିଳିଯିବ। ପରିଶ୍ରମ ଫଳ ସ୍ପେଶାଲି ଇଭିନିଂ ଆୱାର ବେଳକୁ ମିଳିଯିବ ଆପଣଙ୍କୁ। ଆପଣ ଆଜି ହନୁମାନ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଚଢ଼ାନ୍ତୁ। ମିଥୁନ ରାଶି, ଦୂର ଯାତ୍ରା କରିବେ, ବ୍ୟସ୍ତ ରହିବେ। ଆପଣଙ୍କୁ ବ୍ୟସ୍ତ ରହିଲେ ମଧ୍ୟ କିଛି କାମ ଆଗକୁ ହେବ, କିଛି କିଣାକିଣି କରିବେ। ଦୂର ସମ୍ପର୍କୀୟ କୌଣସି ବ୍ୟକ୍ତିଙ୍କ ସହିତ ଆପଣ କଣ୍ଟାକ୍ଟ କରିବେ। ମାଆଙ୍କ ସହିତ ଆଜି ମଧ୍ୟ କିଛି କଣ୍ଟାକ୍ଟ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲା କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଡିଷ୍ଟର୍ବ ଥିଲା, କିଛି ଡ୍ୟାମେଜ୍ ହେଇଥିଲା, ଇଏ ଆଜି ଫୁଲଫିଲ୍ ହେବ। ଆପଣ ଆଜି ସେକେଣ୍ଡ ହାଫ୍ ପରେ କିଛି ବେଟର୍ ସିଚୁଏସନ୍ ଚେଞ୍ଜ ହେବ, ଭଲ ରହିବ। ଆପଣ ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ସିଂହ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ଦିଗରୁ ପ୍ରଫିଟ୍ ମିଳିବ, କିଛି ନୂଆ ଡିଲ୍ କରିପାରନ୍ତି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି ଅଧିକ ପରିଶ୍ରମ କରିବେ। ଏକ ପ୍ରୋବ୍ଲେମ୍ ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଟାକୁ ଇଗ୍ନୋର କରୁଥିଲେ, ଆଜି ସାମ୍ନାରେ ଆସିକି ହଡଲ କିଛି ଆପଣଙ୍କୁ ବ୍ରେକ୍ କରିପାରେ। ସେଇଟା ହେଉଛି ଇଭିନିଂ ଆୱାର ବେଳକୁ, ଆଫ୍ଟରନୁନ୍ ବେଳକୁ ମଧ୍ୟ ଷ୍ଟାର୍ଟ ହେଇଯିବ। ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ କାର୍ଯ୍ୟରେ ଆଜି ବହୁତ ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ଆପଣଙ୍କୁ ଆଜି କେହି ବିରକ୍ତ କରିଦେଇପାରନ୍ତି, କିଛି ଇସ୍ୟୁ ସାମ୍ନାକୁ ଆସିବ। ହେଲ୍ଥର କେୟାର ନିଅନ୍ତୁ। ଶତ୍ରୁଙ୍କ ସହିତ ଆଜି ଚଳିବାକୁ ଅଛି, କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଆପଣ କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଲାଭ ମିଳିବ, ନୂଆ ଶିକ୍ଷା ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। କିନ୍ତୁ ଅପରାହ୍ନ ପରେ ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ହେବ, କୌଣସି ବ୍ୟକ୍ତିଙ୍କ ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ବିଛା ରାଶି, ପରିଶ୍ରମର ଫଳ ତ ଆପଣଙ୍କୁ ନିଶ୍ଚୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ନୂଆ ରୂପରେ କରିବେ। ଆଜି ପ୍ଲାନିଂ କରିବେ, ବିଭିନ୍ନ ପ୍ରୋଜେକ୍ଟ କାମ ହେବ, କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିପାରେ, ଇସ୍ୟୁକୁ ଆପଣ ମଧ୍ୟ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଗାଡ଼ି କାମ, ଭୂମି କାମ ଯଦି ଅଛି, ଏହି ଦିଗ ଆଜି ଭଲ ରହିବ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂକୁ ନେଇକି ଆପଣ ଆଜି ନୂଆ ପ୍ରକାର ମାଇଣ୍ଡ ଚେଞ୍ଜ କରିବେ। ଏକ ତ ପରିବର୍ତ୍ତନ ହେବ। ଗାଡ଼ି କିଣିବାର ଯଦି ପ୍ଲାନିଂ ଅଛି, ଅବଶ୍ୟ ଏ ଦିଗ ଭଲ ରହିବ। ଭୂମି, ଘର, ଗାଡ଼ି ଏଇ ଦିଗରେ କିଛି ଆପଣ ଷ୍ଟେପ୍ ନେବେ। ଆପଣ ଆଜି ଇଭିନିଂ ଆୱାରରେ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ।
ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଯେଉଁ ଲାଭ ମିଳୁଥିଲା, ଲାଭ ପାଖକୁ ଆଜି କିଛି ବନ୍ଦ ହେଇପାରେ। ତେଣୁ ଜଲ୍ଦି ଜଲ୍ଦି ଶୁଭ କାର୍ଯ୍ୟ ଶୀଘ୍ର କରିନିଅନ୍ତୁ। କିଛି ଇସ୍ୟୁକୁ ଆପଣ ଆଜି ଅଟକେଇ ଦେବେ ମନର ବଳରେ କିମ୍ବା ସିଚୁଏସନ୍ ଅଟକେଇ ଦେବ। ଆପଣ ଆଜି କୌଣସି ଡିଷ୍ଟର୍ବରୁ ବାହାରି ଆସିବେ। ଆପଣ ଆଜି କୌଣସି ଡିଲ୍ କରିପାରନ୍ତି, ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ। ଆପଣ ହନୁମାନ ଭଗବାନଙ୍କର ବଜରଙ୍ଗ ବାଣ ପାଠ କରନ୍ତୁ। ମକର ରାଶି, ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଶତ୍ରୁ ଆଜି ସରି କହିବେ, ବନ୍ଧୁତ୍ୱର ହାତ ବଢ଼େଇବେ। ଜଣାଶୁଣା ଦିଗରୁ ଆପଣଙ୍କୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ, ଟିକେ ପେସେନ୍ସ ରଖିଲେ ସେକେଣ୍ଡ ହାଫ୍ରେ। ଆପଣ ଆଜି ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ବିଭିନ୍ନ ଦିଗରୁ ମାଇଣ୍ଡ ଆସିବ, ବିଭିନ୍ନ କାମ କରି ବସିବେ। ଆପଣଙ୍କୁ ଆଜି କିଛି ନର୍ଭ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ପାଦ ବିନ୍ଧା ବିନ୍ଧି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବାକୁ ଚାହିଁବେ ବି ଅଧିକ। ଯାହା ବି କରିବାକୁ ଚାହୁଁଛନ୍ତି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ରେ ସବୁଗୁଡ଼ାକ କିଛି ଏପଟ ସେପଟ ଗୋଳମାଳ ହେଇଯିବ ଟିକେ। ଆପଣଙ୍କୁ ଆଜି କୌଣସି କାମ ଥିବ ଅପ୍ ଟୁ ଡେଟ୍ କରିବା ପାଇଁକି ଏଥିରେ ଟାଇମ୍ ଦେବେ, କାମ ବି ଠିକ୍ ଭାବରେ ହେଇପାରିବ ନାହିଁ। ଆପଣ ଆଜି ମଥାରେ ଭଗବାନଙ୍କ, ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଚ୍ୟାଲେଞ୍ଜ ନେବାକୁ ପଡ଼ିବ, ପେସେନ୍ସ ରଖନ୍ତୁ। ଯଦି ବି କିଛି ଚ୍ୟାଲେଞ୍ଜ ମିଳୁଛି, ଲେଟ୍ରେ ଫୁଲଫିଲ୍ ହେବ। ଆପଣ ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଆପଣ କ୍ରିଏଟିଭନେସ୍ ଆଜି ଅଧିକ ବାହାରିବ। ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। ସ୍ପିରିଚୁଆଲ ମ୍ୟାନ୍ ହେଇଯିବେ ଆପଣ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଯେଉଁମାନଙ୍କର ଜାତକରେ ରବି ଶନିଙ୍କ ନକ୍ଷତ୍ରରେ କିମ୍ବା ରାହୁଙ୍କ ନକ୍ଷତ୍ରରେ ଥାଆନ୍ତି, ପିତୃଦୋଷ ଲାଗିଥାଏ। ତେଣୁ ଆପଣ ପିତୃପକ୍ଷରେ ପିତୃଦୋଷ ନିବାରଣ ପାଇଁକି ନିଶ୍ଚୟ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବେ। ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର ରବି ଭଲରେ ବି ନଥାନ୍ତି, ନୀଚରେ ଥାଆନ୍ତି, ଶନି ରାହୁ ନକ୍ଷତ୍ରରେ ଥାଆନ୍ତି, ସେମାନଙ୍କୁ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ଆପଣ ପୂର୍ବ ଦିଗକୁ ମୁଣ୍ଡ କରିକି ନ ଶୋଇକି ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୋଇବେ। ଆପଣ କୌଣସି ଖାଦ୍ୟ ଖାଇଲା ପୂର୍ବରୁ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରିବେ। ତା ସହିତ ଆପଣ ସ୍ଫଟିକର ମାଳି ପିନ୍ଧିବେ, ତା ଦେହରେ ରୁଦ୍ରାକ୍ଷ ମିଶାଇକି କିଛି ଏକମୁଖୀ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଗାୟତ୍ରୀ ପାଠ କରିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଦୀପ ମଧ୍ୟ ଦିଅନ୍ତୁ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିକି ଗୁଡ଼ ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ। ନଚେତ୍ ରବିନାରାୟଣଙ୍କ ଗାୟତ୍ରୀ ପାଠ କରି ହୋମ ମଧ୍ୟ କରିନିଅନ୍ତୁ। ଏସବୁ କାର୍ଯ୍ୟ କଲେ ହାର୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ଖାଲି ସଲ୍ଭ ହେବନି, ପୈତୃକ ସମ୍ପତ୍ତିକୁ ନେଇକି ମଧ୍ୟ ସଲ୍ଭ ହେବ। ବିଭିନ୍ନ ଦିଗରୁ ଆପଣଙ୍କୁ ଲାଭ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।